ଦେଖନ୍ତୁ, ଆଉ କିଛି ସମୟରେ ଶ୍ରୀମନ୍ଦିରରେ ଯେଉଁ ଆଜିର ଜନ୍ମାଷ୍ଟମୀ ନୀତି ପାଳନ କରାଯିବ, ଏଥିପାଇଁ ସମସ୍ତ ନୀତି ନିର୍ଘଣ୍ଟମାନ ପ୍ରସ୍ତୁତ କରାଯାଇଛି, ଯାହାକି 5:30 ସମୟ ରଖାଯାଇଥିଲା। 5:30 ପରେ ପରେ ସମସ୍ତ ନୀତି ବଢ଼ିବ ଏବଂ କ'ଣ କ'ଣ ନୀତି ବଢ଼ିବ, ମୋ ସହିତ ଅଛନ୍ତି ଯିଏକି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି। ଆମେ ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଉ କିଛି ସମୟ ପରେ ଯେଉଁ ଶ୍ରୀମନ୍ଦିର ନୀତି କରାଯିବ, ଜନ୍ମାଷ୍ଟମୀ ନୀତି କରାଯାଉଛି ଏବଂ ଆଜିର ପବିତ୍ର ଜନ୍ମାଷ୍ଟମୀ ରହିଛି ଏବଂ ସକାଳୁ ଦେଖିଥିଲେ ଆମେ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ରୁଣ୍ଡ ଜମିଥିଲା ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଥିସହିତ ଆସନ୍ତାକାଲି ରହିଛି ବିଭିନ୍ନ ମଠବାଡ଼ିରେ ମଧ୍ୟ ଜନ୍ମାଷ୍ଟମୀ। ଏଥିପାଇଁ ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ରହିଛି, ବିଭିନ୍ନ ମଠବାଡ଼ି ମଧ୍ୟ ଉତ୍ସବ ମୁଖର ରହିଛି, କାହିଁକିନା ଗୌଡ଼ୀୟ ସମ୍ପ୍ରଦାୟ କଥା କହିପାରିବା ଏବଂ ଅନ୍ୟାନ୍ୟ ମଠରେ ମଧ୍ୟ ଜନ୍ମାଷ୍ଟମୀ ପାଳନ କରାଯିବ, ଏଥିପାଇଁ ମଠ ମଧ୍ୟ ଉତ୍ସବ ମୁଖର ଅଛି।
ଆଉ କିଛି ସମୟ ପରେ ଶ୍ରୀମନ୍ଦିରରେ ରତ୍ନସିଂହାସନାସୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ସରିଗଲା ପରେ ଜୟବିଜୟ ଦ୍ୱାର ବନ୍ଦ ହେବ ଏବଂ ଜୟବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ଏହି ଜନ୍ମାଷ୍ଟମୀ ନୀତି ଭଣ୍ଡାର ଘର ସମ୍ମୁଖ ଭାଗରେ ଅନୁଷ୍ଠିତ ହେବ ଏବଂ ପଞ୍ଚବର୍ଣ୍ଣ ମୁରୁଜରେ ପୂଜାପଣ୍ଡା ସାମନ୍ତ ସେଠାରେ ଗୋଟିଏ ଜନ୍ମ ମଣ୍ଡଳ କାଟନ୍ତି ଏବଂ ସେହି ଜନ୍ମ ମଣ୍ଡଳ ଉପରେ ଦେବକୀ ବସୁଦେବ ଭାବରେ ବିଜେ କରିଥାନ୍ତି ଦୁଇ ଜଣ ମହାଜନ ସେବକ ଏବଂ ରତ୍ନସିଂହାସନ ଉପରୁ ଆଜ୍ଞାମାଳ ପାଇ ବିବସ୍ତ୍ର ଅବସ୍ଥାରେ ସେଠାରେ ଆସି ଶ୍ରୀ ମଦନମୋହନ ବିଜେ କରିଥାନ୍ତି ଏବଂ ବିଜେ କରିସାରିବା ପରେ ସେଠାରେ ତାଙ୍କୁ ପଞ୍ଚୋପଚାର ବିଧିରେ ଶୀତଳ ଭୋଗ କରାଯାଇଥାଏ। ଦହି, ଦୁଗ୍ଧ ଏବଂ ଲବଣୀ ଇତ୍ୟାଦି, ଗଣ୍ଡୁଷ ମସଲା ଇତ୍ୟାଦି ଭୋଗ ସରିଗଲା ପରେ ଶ୍ରୀ ମଦନମୋହନକୁ ନିଆଯାଏ ଏବଂ ନାଭିକଟା ମଣ୍ଡପରେ ମଦନମୋହନ ପହଞ୍ଚିଲା ପରେ ଦକ୍ଷିଣ ଘରେ ବିଜେ କରିଥିବା ଶ୍ରୀ ରାମକୃଷ୍ଣ ସେଠାରେ ଆସି ପଦାର୍ପଣ କରନ୍ତି ଏବଂ ସେଇ ଯେଉଁ ଖଟଟି ପଡ଼ିଥାଏ, ସେ ଖଟ ସେ ଯେଉଁ ଉପରେ ପୂଜାପଣ୍ଡା ସାମନ୍ତ ଶ୍ରୀ ଜନ୍ମାଷ୍ଟମୀ ପର୍ବ ସେଇଠାରେ ଅନୁଷ୍ଠିତ ହୁଏ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ନୀତିଟି ସେ ଜନ୍ମଠାରୁ ଆରମ୍ଭ କରି ଉପନୟନ ପର୍ଯ୍ୟନ୍ତ ଏହି ନୀତି
ଯେଉଁ ଜନ୍ମ କୁଣ୍ଡଳୀ କଟାଯାଇଥାଏ, ଯେତେବେଳେ ନୀତି ଆରମ୍ଭ କରାଯିବ ସେତେବେଳେ ଜନ୍ମ କୁଣ୍ଡଳୀ କଟାଯାଇଥାଏ। ଜନ୍ମ କୁଣ୍ଡଳୀ କ'ଣ ଥାଏ ଏବଂ କାହିଁକି ଆଜି ମହାପ୍ରଭୁଙ୍କ ସମସ୍ତ ରୀତିନୀତି ମାନବୀୟ ଲୀଳାରେ ଏଠି କରାଯାଇଥାଏ?
ଯେହେତୁ ଭାଦ୍ରମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କଂସର କାରାଗାର ମଧ୍ୟରେ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ କୃଷ୍ଣ ଭଗବାନ ଜନ୍ମଗ୍ରହଣ କରିଥିଲେ, ସେହି ସ୍ମୃତିରେ ଆଜି ମଧ୍ୟ ଏଇ ଯେଉଁ ଭଣ୍ଡାର ଘର ସମ୍ମୁଖ ଭାଗରେ ତାକୁ ଗୋଟେ କାରାଗାର ଭଳି ପରିକଳ୍ପନା କରାଯାଏ। ଆଉ ଯେହେତୁ ମହାପ୍ରଭୁ ବିଜେ କରିବେ, ଜନ୍ମ ହେବେ, ସେଥିପାଇଁ ଗୋଟିଏ ଜନ୍ମ ମଣ୍ଡଳ ପ୍ରସ୍ତୁତ କରାଯାଇଥାଏ। ଏହି ଜନ୍ମ ମଣ୍ଡଳ ଉପରେ ସୁନାର କୃଷ୍ଣ ମୂର୍ତ୍ତି ରହିଥାନ୍ତି, କୃଷ୍ଣ ଜନ୍ମ ପଟି ମଧ୍ୟ ରହିଥାନ୍ତି, କଳସ ବସିଥାଏ ଏବଂ ସଂକଳ୍ପ ବାକ୍ୟ ମଧ୍ୟ କରାଯାଏ। ଏଇଭଳି ଭାବରେ ବିଧିବିଧାନ ଭାବରେ ସେହି ଜନ୍ମମଣ୍ଡଳରେ ଶ୍ରୀ କୃଷ୍ଣ ଭଗବାନଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ।
ସାର୍, କଥା ରହିଲା ଯେତେବେଳେ ନୀତି ସମ୍ପନ୍ନ କରାଯିବ ତାପରେ ଦୋଳି ଲାଗିଥିବ, ଦୋଳିରେ ଝୁଲେଇଥାନ୍ତି ଏବଂ ଯେଉଁ ସେବାୟତମାନେ କହିପାରିବା, ପୂଜାପଣ୍ଡା ସାମନ୍ତ କଥା କହିପାରିବା, ଯେଉଁ ଦୋଳିରେ ଝୁଲେଇବାର ଯେଉଁ ପରମ୍ପରା ରହିଛି, ଯେଭଳି ଭାବରେ ଆମ ପରିବାର ଯିଏ ଛୁଆଟିଏ ଜନ୍ମ ହୁଏ, ଜନ୍ମ ପରେ ତାକୁ ଆମେ ଦୋଳିରେ ଝୁଲେଇଥାଉ, ଠିକ୍ ସେଇଭଳି ଭାବରେ ଆଜି ମହାପ୍ରଭୁଙ୍କର ଯେତେବେଳେ ଜନ୍ମାଷ୍ଟମୀ ନୀତି ପାଳନ କରାଯିବ ଦୋଳିରେ ମଧ୍ୟ ଝୁଲା ଯାଇଥାଏ।
ନାଭିକଟା ମଣ୍ଡପରେ ଯେତେବେଳେ ଠାକୁରମାନଙ୍କର ଜନ୍ମନୀତି ଠାରୁ ଆରମ୍ଭ କରି ଉପନୟନ ସଂସ୍କାର ପର୍ଯ୍ୟନ୍ତ କର୍ମ ସରେ, ସେତେବେଳେ ଶ୍ରୀ ରାମକୃଷ୍ଣ ଏବଂ ମଦନମୋହନ ଏ ତିନି ଦେବତା ଆସି ଜଗମୋହନରେ ଗୋଟିଏ ଦୋଳି ଲାଗିଥାଏ, ସେ ଦୋଳି ଉପରେ ଏ ତିନି ଜଣ ଝୁଲୁଥାନ୍ତି ଏବଂ ଦୋଳିରେ ଝୁଲିବା ଅବସ୍ଥାରେ ତାଙ୍କୁ ସେଠାରେ ଶୀତଳ ମଣୋହି ଭୋଗ କରାଯାଇଥାଏ। ଏବଂ ଯେତେବେଳେ ଭିତରେ ମହାପ୍ରଭୁଙ୍କର ସରେ ଭୋଗ ମଣ୍ଡପ, ଯେତେବେଳେ ମହାପ୍ରଭୁଙ୍କର ଶେଷ ଭୋଗ ସରିଯାଏ, ବଡ଼ସିଂହାର ଭୋଗ, ସେ ବଡ଼ସିଂହାର ଭୋଗ ସରିଗଲା ପରେ ଶ୍ରୀ ରାମକୃଷ୍ଣ ରତ୍ନସିଂହାସନକୁ ଯାଆନ୍ତି ଏବଂ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏଇଭଳି ପାରମ୍ପରିକ ରୀତିରେ ଆଜି ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ଅନୁଷ୍ଠିତ ହୋଇଥାଏ। ଏଥିସହିତ ଘରେ ଘରେ ମଧ୍ୟ ଆଜି ଜନ୍ମାଷ୍ଟମୀ ପର୍ବ ସ୍ମାର୍ତ ବିଧିରେ ଅନୁଷ୍ଠିତ ହେଉଛି। ତେଣୁ ଆଜିର ସ୍ମାର୍ତ ବିଧିରେ ଶ୍ରୀମନ୍ଦିରରେ ହେବ, ଘରେ ଘରେ ହେବ, କିନ୍ତୁ ବୈଷ୍ଣବ ମତରେ ଯେହେତୁ ଆଗାମୀ କାଲି ବିଧିବିଧାନ ରହିଛି, ତେଣୁ ଆଗାମୀ କାଲି ଅନେକ ବୈଷ୍ଣବୀୟ ମଠମାନଙ୍କରେ ଏହି ପର୍ବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେବ।
ନିହାତି ପକ୍ଷେ ଯାହା ଆମକୁ ଡକ୍ଟର ନରେଶ ଚନ୍ଦ୍ର ଦାସ ସୂଚନା ଦେଉଥିଲେ କିଭଳି ଭାବରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପଠାରୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଏ ସମସ୍ତ ନୀତିକି ସମ୍ପାଦନ କରାଯିବ ଏବଂ ଯେଭଳି ଭାବରେ ଚଳଚଞ୍ଚଳ ରହିଛି ଶ୍ରୀମନ୍ଦିର, ଚଳଚଞ୍ଚଳ ରହିଛି ଆଜି ମହାପ୍ରଭୁଙ୍କ ସେ ଜନ୍ମାଷ୍ଟମୀ ନୀତି ପାଇଁ। ଆସନ୍ତାକାଲି ରହିଛି ଯେଉଁ ଗୌଡ଼ୀୟ ବୈଷ୍ଣବ ମତରେ ଆସନ୍ତାକାଲି ବିଭିନ୍ନ ମଠ ବାଡ଼ିରେ ଜନ୍ମାଷ୍ଟମୀ ନୀତିକି ପାଳନ କରାଯିବ। ଏକ ପ୍ରକାର କହିପାରିବା ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଏବଂ ଆସନ୍ତାକାଲି ମଧ୍ୟ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କାହିଁକିନା ସମସ୍ତେ ସେଇ ଜନ୍ମାଷ୍ଟମୀ ମହାପ୍ରଭୁଙ୍କ ସେଇ କୃଷ୍ଣଲୀଳା ଦେଖିବା ପାଇଁ ସମସ୍ତଙ୍କ ଆଗ୍ରହ ଥାଏ, କାହିଁକିନା ସେଇ ଦିନକୁ ଅପେକ୍ଷା କରିଥାନ୍ତି ଯେଭଳି ଭାବରେ ମହାପ୍ରଭୁଙ୍କ ଏଠି ମାନବୀୟ ଲୀଳା ସମସ୍ତ କରାଯାଏ। ପୂର୍ବ।
ଦେଖିଲେ ଯେଭଳି ବଳଦେବ ବଳଭଦ୍ରଙ୍କ ଜନ୍ମ ଉତ୍ସବ ଦେଖିଲେ, ଆଜି ଯେଭଳି ଭାବରେ କୃଷ୍ଣଙ୍କର ଜନ୍ମ ଉତ୍ସବ ଦେଖିବେ ଏବଂ 12 ମାସରେ 13 ପର୍ବ ଏଠି କରାଯାଇଥାଏ। ଏବଂ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଯେଭଳି ଭାବରେ ନୀତି ସମ୍ପାଦନ କରାଯାଇଥାଏ, ଆଜି ମଧ୍ୟ ସେଇ ନୀତି ସମ୍ପାଦନ କରାଯିବ। କିନ୍ତୁ ଶ୍ରୀକୃଷ୍ଣଙ୍କର ଯେଉଁ ନୀତି ରହିଛି ତାହା ମଧ୍ୟ ଅନ୍ୟାନ୍ୟ ନୀତି ରହିବ ଏବଂ ତାହା ମଧ୍ୟ ଆଜି ଅନୁପାଳନ କରାଯିବ। ବିଶେଷ ଭାବେ ସନ୍ଧ୍ୟା ଧୂପ ପରେ ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ସମସ୍ତ ନୀତି କରାଯିବ। ଏଥିପାଇଁ ଯେଉଁ ସ୍ୱତନ୍ତ୍ର ନୀତିମାନ ପ୍ରସ୍ତୁତ କରାଯାଇଛି, ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ ଆଜି ଏବଂ ଯାହା ସମୟ ରହିଛି 5:30 ଠାରୁ ମୋଟାମୋଟି 10:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ କରାଯାଇଛି ଏବଂ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲିଠାରୁ ସୂଚନା ମିଳିସାରିଛି। ତେବେ ଏହି ମହାପ୍ରଭୁଙ୍କ ଏହି ସମସ୍ତ ନୀତି ଦେଖିବା ପାଇଁ ଆଜି ଲକ୍ଷାଧିକ ଭକ୍ତଙ୍କର, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀମନ୍ଦିରକୁ।